ସେଦିନ ଥିଲା ଜାନୁଆରୀ 3 ତାରିଖ। ରୂପାଲି ଛକରେ ଆମ ବସ୍ ଦୁର୍ଘଟଣାରେ ଚାଲିଗଲା ଅଟୋ ଚାଳକ ବିଷ୍ଣୁଚରଣ ପାତ୍ରଙ୍କ ଜୀବନ। 57 ବର୍ଷୀୟ ବିଷ୍ଣୁଚରଣ ପରିବାରର ଏକମାତ୍ର ରୋଜଗାରିଆ ମୁଣ୍ଡ ଦୁନିଆ ଛାଡ଼ି ଚାଲିଗଲେ। ଅନାଥ ହୋଇଗଲେ ଦୁଇ ଛୁଆ। ବର୍ତ୍ତମାନ ପୁଅର ବୟସ ମାତ୍ର 17 ବର୍ଷ ହୋଇଥିବା ବେଳେ ବଡ଼ ଝିଅର ବୟସ 20 ବର୍ଷ। ଯାହା ବାପାଙ୍କ ଦ୍ୱାରା ରୋଜଗାର ହେଉଥିଲା, ସେଥିରେ ଏହି ତିନି ପ୍ରାଣୀ କଷ୍ଟେ ମଷ୍ଟେ ଚଳି ଯାଉଥିଲେ। ହେଲେ ଏବେ ବାପା ଚାଲିଯିବା ପରେ ପୁରା ପରିବାର ଏବେ କରିବେ କ'ଣ? ପତ୍ନୀ ତିଳୋତ୍ତମା ପାତ୍ରଙ୍କ ଆଖିରୁ ଶୁଖୁନି ଲୁହ, ଆଉ କୋହଭରା କଣ୍ଠରେ ସରକାରଙ୍କୁ ଏକ ସ୍ଥାୟୀ ଚାକିରି ପାଇଁ ନିବେଦନ କରିଛନ୍ତି।
ସରକାର 4 ଲକ୍ଷ ଟଙ୍କା କହିଛନ୍ତି ଦେବାକୁ। ଏ 4 ଲକ୍ଷ ଟଙ୍କା ତ ମୁଁ କିଛି କରିପାରିବିନି, କାହିଁକିନା ମୋ ମୁଣ୍ଡ ଉପରୁ ଛାତ ଉଠିଗଲେ, ମୋ ସ୍ୱାମୀ ଚାଲିଗଲେ, ମୋ ଅଟୋ ବି ଚାଲିଗଲେ। ମୁଁ ତ ଆଉ କିଛି କରିପାରିବିନି। କିନ୍ତୁ ମୋ ଝିଅକୁ ଆଉ ନହେଲେ ମୋତେ କି ଚାକିରି ଖଣ୍ଡେ ଦେଲେ ମୁଁ ବହୁତ ଉପକୃତ ହେବି। ସରକାରଙ୍କ ପାଖରେ ଋଣ ପଡ଼ିବି। ମୁଁ କିଛି କରିପାରିବିନି। ମୁଁ ଚାକିରି ଖଣ୍ଡେ ପାଇଁ ଦାବି କରୁଛି, ମୋ ଝିଅକୁ ହଉ ନହେଲେ ମୋତେ ହଉ। ମୋ ପୁଅ ତ ନାବାଳକ, ସେ କିଛି କରିପାରିବନି। ସେଥିପାଇଁ ମୁଁ ସରକାରଙ୍କୁ ଦାବି କରୁଛି, ମୋର ଚାକିରି ଖଣ୍ଡେ ମୋ ଝିଅକୁ ଦିଅନ୍ତୁ, ନହେଲେ ମୋତେ ଦିଅନ୍ତୁ। ମୋ ଝିଅ ବିଏସସି କରିଛି, ମୋ ଝିଅକୁ ଦିଅନ୍ତୁ, ନହେଲେ ମୋତେ ଦିଅନ୍ତୁ।
4 ଲକ୍ଷ ଟଙ୍କାରେ ଏମାନେ କଣ, ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ରିଲିଫ ପାଣ୍ଠିରୁ 4 ଲକ୍ଷ ମିଳିବ। 4 ଲକ୍ଷ ଟଙ୍କା କଣ ଯଥେଷ୍ଟ? 4 ଲକ୍ଷ ଟଙ୍କାରେ ତାଙ୍କ ଶୁଦ୍ଧିକ୍ରିୟା ବି ହେଇପାରିବନି। 4 ଲକ୍ଷ ଟଙ୍କାରେ ସେମାନେ କଣ କରିବେ? ଦୁଇଟା ପିଲା ମଣିଷ ହେଇନାହାନ୍ତି, ପାଠ ପଢୁଛି, +2ରେ ପାଠ ପଢୁଛି ପୁଅଟି, ଝିଅଟି +3ରେ ପଢୁଛି। ସେମାନେ ରାସ୍ତାକୁ ଗୋଡ଼ କାଢି ନାହାନ୍ତି ରୋଜଗାର କରିବା ପାଇଁ, ତାଙ୍କ ପାଖରେ ରୋଜଗାର କ୍ଷମ ନାହିଁ। ମା ରୋଗିଣା ଲୋକ, ତାଙ୍କର ଫାଇଲେରିଆ ପେସେଣ୍ଟ, ସେ ଚାଲିକି ବି ଯାଇପାରିଲେନି। ତାଙ୍କର ଯୋଉ ଆମର ଯୋଉ ଶୁଦ୍ଧିକ୍ରିୟାରେ ହୁଅନ୍ତି, ଗାଧେଇବା ପାଇଁ ନଦୀକି ଚାଲିକି ବି ଯାଇପାରିଲେନି। ତାଙ୍କର ରୋଗିଣା ଲୋକ, ତାଙ୍କର ମାସକୁ ମେଡିସିନରେ ତାଙ୍କର 10,000 ଟଙ୍କା ଖର୍ଚ୍ଚ। ସରକାର ଯଦି କରୁଛନ୍ତି, ଯଦି ଝିଅକୁ ନହେଲେ ମାକୁ, ପୁଅର ତ ବୟସ ହେଇନାହିଁ, ଯଦି ଚାକିରି ଖଣ୍ଡେ ଦେଲେ ତାହେଲେ ଆମେ ବହୁତ ଖୁସି ହବୁ ସରକାରଙ୍କ ଉପରେ।
ଏହି ଦୁର୍ଘଟଣା ପରେ ସରକାର ତତ୍ପରତା ଦେଖାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଭାଗ ଓ କ୍ରୁଟ୍ ପକ୍ଷରୁ ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆଲୋଚନା ହୋଇଛି। ଅନ୍ୟପଟେ ପ୍ରତି ମାସରେ ଭଲ ଆଚରଣ କରୁଥିବା ଚାଳକ, କଣ୍ଡକ୍ଟରମାନଙ୍କୁ ମିଳିବ ପ୍ରୋତ୍ସାହନ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପ୍ରତିଦିନ ଆମ ବସ୍ର ଯାନ୍ତ୍ରିକ ବ୍ୟବସ୍ଥା ଯାଞ୍ଚ କରାଯିବ। ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 2025 ଫେବୃଆରୀରୁ ଡିସେମ୍ବର 25 ମଧ୍ୟରେ ଆମ ବସ୍ ଦୁର୍ଘଟଣାରେ ରାଜ୍ୟରେ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 97 ଜଣ ଆହତ ହୋଇଛନ୍ତି। ଏବେ ଆମ ବସ୍ ସୁରକ୍ଷା ଉପରେ କଡ଼ା ନଜର ରଖାଯାଇଛି ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି।
ସମସ୍ତ ସବୁବେଳେ ଚେଷ୍ଟା କରିବୁ କିଛି ଅଘଟଣ ଘଟିବନି। ସେଥିପାଇଁ ଆଜି ସବୁ ଅଫିସରମାନଙ୍କୁ କୁହାଯାଇଛି, ସେମାନେ ବୁଲିକି ଦେଖିବେ। ଗତକାଲି ସେ ପ୍ରମୁଖ ଶାସନ ସଚିବ ତାଙ୍କର ବାର୍ତ୍ତାରେ ବି କହିଛନ୍ତି କି ଯେ ବି କିଛି ଭୁଲ କରିବ, ସେ ଏଗେନଷ୍ଟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ। ଅଲରେଡ଼ି ସେ ଦିଗରେ କାମ ଆରମ୍ଭ ହେଇଯାଇଛି। ଗୋଟେ କମିଟି ବି ଗଠନ କରାଯାଇଛି। କମିଟି ପ୍ରତ୍ୟେକ 15 ଦିନ, ଦରକାର ହେଲେ ତାହା ଆଗରୁ ବି ବସିବ ଏବଂ ଯାହା କେମିତି ଆମେ ସବୁଠୁ ଉତ୍ତମ ସେବା ଦେଇପାରିବୁ, ମାନେ ଜାତୀୟ ସ୍ତରରେ ଆମ ବସ୍କୁ ବହୁତ ପ୍ରଶଂସା ମିଳିଛି, ତ ସେଇଟାକୁ ଆଉ କେମିତି ଆମେ ସୁଧାରି ପାରିବୁ, ସେ ଦିଗରେ ସବୁବେଳେ ଚେଷ୍ଟା ରହିବ।
ଅନ୍ୟପଟେ ଆମ ବସ୍ରେ ବିଭିନ୍ନ ସମସ୍ୟାକୁ ନେଇ କ୍ୟାମେରା ଆଗରେ କହିଲେ ଆମ ବସ୍ କର୍ମଚାରୀ। ଆମ ବସ୍ ଡ୍ରାଇଭରଙ୍କ ପାଇଁ ନାହିଁ କୌଣସି ରେଷ୍ଟ ରୁମ୍। 8 ଘଣ୍ଟା ଡ୍ୟୁଟି ମଧ୍ୟରେ ମାତ୍ର ଅଧଘଣ୍ଟା ସମୟ ମିଳୁଛି ଖାଇବା ପାଇଁ। 4 ଘଣ୍ଟା ବ୍ୟବଧାନରେ ଅଧଘଣ୍ଟା ସମୟ ଖାଇବା ଆଉ ଟିକେ ନିଜକୁ ଆରାମ ଦେବା ପାଇଁ ପର୍ଯ୍ୟାପ୍ତ ସମୟ ନୁହେଁ ବୋଲି କହିଛନ୍ତି ଆମ ବସ୍ ଡ୍ରାଇଭର।
ନା, ସେଇଟା ତ ଚେକିଂ କରିବାଟା ଗୋଟେ ଦୃଷ୍ଟିରୁ ଭଲ, କାରଣ ଯେ ଏତେ ଜଣ ପ୍ୟାସେଞ୍ଜର ଯେହେତୁ ଆମେ ନେଇକି ଯାଉଛୁ, ଆଲକୋହଲ ନିଶା ଇଏ ଜିନିଷ ବ୍ୟବହାର କରିକି ଗାଡ଼ି ଚଲେଇବାଟା ଆମର ପ୍ରକୃତରେ ଭୁଲ। ଆଉ ସେମାନେ ବି ଚେକିଂ କରିବାଟା ତାଙ୍କ ତରଫରୁ ମୁଁ ବି ଠିକ୍ ବୋଲି ମନେ କରୁଛି। ହଁ, ଟ୍ରେନିଂ କରାହେଉଛି। ସକାଳୁ ଆସିଲା ବେଳକୁ କାଉନସିଲିଂ କରାହେଉଛି ଆଉ ସମସ୍ତଙ୍କୁ, ଗାଡ଼ି କେମିତି କ'ଣ ପ୍ରପର୍ ଚଲେଇବ, ଷ୍ଟପେଜ ମେଣ୍ଟେନ୍ କେମିତି କ'ଣ କରିବ ସବୁ କହୁଛନ୍ତି। ଗାଡ଼ି ଧୀରେ ଚଲେଇବ, ଯଦି ବି ଯେଉଁ ଗାଡ଼ି ଟାଇମ୍ ଲେଟ୍ ହେଉଛି, କିଛି ବି ବ୍ୟସ୍ତ ହେବାର ନାହିଁ, ଧୀରେ ଧୀରେ ଗାଡ଼ି ଚଲେଇକି ଆସନ୍ତୁ। ସିଏ କହିଲେ ବି ଟ୍ରିପ୍ କ୍ୟାନସଲ୍ ହେଇପାରିବ ବି। 8 ଘଣ୍ଟା ତ ଗୋଟେ ଗୋଟେ ସିଫ୍ଟରେ ଗୋଟେ ଗୋଟେ କ୍ୟାପ୍ଟେନ୍ ଚଢ଼ିବେ। ଗୋଟେ ଧରି ନିଅନ୍ତୁ, ଏବେ ସକାଳୁ ମର୍ଣ୍ଣିଂରୁ ଯେଉଁ ଗୋଟେ ଆରମ୍ଭ ହେଲା, ସିଏ ତାର ସରିବ 12ଟା କି 1 ଭିତରେ। ସିଏ ଗୋଟେ କ୍ୟାପ୍ଟେନ୍, ସିଏ ତାର ଡ୍ୟୁଟି ସାରିଲା, ସିଏ ଚାଲିଗଲା, ଆଉ ଜଣେ କ୍ୟାପ୍ଟେନ୍ ରିଲିଭର ଆସିବ, ସିଏ ଚଢ଼ିବ।
ଟାଇମ୍ ସେ ଆମେ ଲୋକଙ୍କୁ ଠିକ୍ ସୁରକ୍ଷିତ ଭାବରେ ନେଇକି ପହଞ୍ଚାଉଛୁ, ସୁରକ୍ଷିତ ଭାବରେ ନେଇକି ଛାଡ଼ୁଛୁ। ଯିବା ଆସିବା ସବୁ କିଛି ଓକେ, କିଛି ଅସୁବିଧା ନାହିଁ।
କିଛି ଏମିତି କିଛି ନାହିଁ। ମାନେ ଯଦି ଲେଟ୍ ହେଇଗଲା ବି କ୍ରୁଡ୍ କହିବ କି ନାଇଁ, 20 ମିନିଟ୍ ଲେଟ୍ ହେଇଗଲା ତ କ୍ୟାନସଲ୍ କରିଦିଅ ଗାଡ଼ି, କିଛି ଅସୁବିଧା ନାହିଁ। ଯଦି ବାଟରେ ବି ଭିଡ଼ ହେଉଛି, ମାନେ ଜାମ୍ ତ ରହୁଛି ପ୍ରାୟ ଟାଇମ୍, ଟ୍ରାଫିକ୍ ସମସ୍ୟା, ଆଉ ଗାଡ଼ି ବି ବସ୍ ଷ୍ଟପରେ ଏମିତି ଥୋଇ ଦେଉଛନ୍ତି। ଥୋଇଦେଲା ପରେ ଜାମ୍ ତ ରହିବ। ଜାମ୍ ରହିଲା ପରେ ଆମେ ସୁରକ୍ଷିତ ଭାବରେ ଗାଡ଼ି ଚଲେଇକି, ମୁଁ 8 ବର୍ଷ ହେଲା ଗାଡ଼ି ଚଲେଇଲିଣି ମୋ ବସ୍ରେ ନିଯୁକ୍ତି, କିନ୍ତୁ ମୁଁ କେଉଁଠି ବି ଏବେ ଯାଏ କିଛି ହେଇନି। କିନ୍ତୁ ଜାମ୍ ହେଲେ କିଛି ବି କ୍ରୁଡ୍ ପକ୍ଷରୁ କିଛି ଏମିତି ପଦକ୍ଷେପ ନେଇନାହାନ୍ତି, କିଛି ସାଲେରୀ ଫାଲେରୀ କଟେ ନାହିଁ।
ଖାଇବା ପିଇବା ପାଇଁ ସାର୍ ଟାଇମ୍ ତ ମିଳୁଛି, କିନ୍ତୁ ଜାମ୍ ଗୋଟେ ଗୋଟେ ଜାଗା ରହିଯାଉଛି ଟ୍ରାଫିକ୍ ଫାଫିକ୍, ଆଉ ନହେଲେ କିଛି ପ୍ରୋବ୍ଲେମ୍ ନାହିଁ। ମେନ୍ କଥା ହେଉଛି ଟ୍ରାଫିକ୍ ଯେଉଁ ଜାମ୍ ରହୁଛି, ଆଉ ଗୋଟେ ଗୋଟେ କର ମାନଙ୍କରେ ସବୁ ଯେଉଁ ପାର୍କିଂ ରଖିଦେଉଛନ୍ତି ଗାଡ଼ି ଏ ଯେଉଁ ରନିଂ ଟାଇମ୍ରେ, ସେଗୁଡ଼ା ଜାମ୍ ହେଉଛି ନା। ଆଉ ଯଦି ଲାଇନ୍ରେ ରୁହନ୍ତା କିଛି ଅସୁବିଧା ନାହିଁ, ଗାଡ଼ି ସେ ତାର ରାସ୍ତାରେ କଟି ପଳେଇ ଯାଆନ୍ତା। ଆଉ ଟ୍ରାଫିକ୍ କ'ଣ ପାଇଁ ଜାମ୍ ହେଉଛି? ଜାମ୍ ହେବାର କାରଣ ହେଲା ଯେଉଁ ବୁଲେଇ ବଙ୍କେଇକି ଆଉ ସାଇଡ଼୍ରେ ରଖିଦେଉଛନ୍ତି। ପାର୍କିଂ ଜାଗା ରଖ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଆମ ବସ୍ ଦୁର୍ଘଟଣା ପରେ ସ୍ଥିତିକୁ ସମ୍ଭାଳିବା ପାଇଁ ବିଭିନ୍ନ ସମୟରେ କଡ଼ା ଚେକିଂ କରାଯାଇଛି। କିଭଳି ଏହି ଘଟଣାର ପୁନରାବୃତ୍ତି ନ ହେବ, ସେ ନେଇ ବିଭାଗ ପକ୍ଷରୁ ବିଭିନ୍ନ ପ୍ରୟାସ ଆରମ୍ଭ ହୋଇଛି। ଏବେ କେବଳ ଦେଖିବାକୁ ବାକି ରହିଛି ଯେ ଏହି ସବୁ ଯୋଜନା ଆଗକୁ କେତେ ସଫଳ ହେଉଛି। କଟକରୁ କ୍ୟାମେରା ପର୍ସନ ସ୍ୱୟଂଙ୍କ ସହ ଦେବାଶିଷ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।